ଛେଳି ପାଳନ କରୁଥିବା ଚାଷୀମାନଙ୍କ ପାଇଁ ଗ୍ରାମ ବିକାଶ ତରଫରୁ ଗୋଟ୍ ଟ୍ରଷ୍ଟର ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଗ୍ରାମ ବିକାଶର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଥିବାବେଳେ ଗ୍ରାମ ବିକାଶ ଏବଂ ଗୋଟ୍ ଟ୍ରଷ୍ଟର ମିଳିତ ସହଯୋଗରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟଠାରେ ଗାଁ ଗହଳିର ଛେଳି ଚାଷୀମାନେ କିପରି ଛେଳି ପାଳନ କରି ଭଲ ଦି ପଇସା ରୋଜଗାର କରିପାରିବେ, ସେଥିପାଇଁ ଗ୍ରାମ ବିକାଶ ସହଯୋଗରେ ଏକ 3 ଦିନିଆ ତାଲିମ ଶିବିର ଓ କର୍ମଶାଳା ଅନୁଷ୍ଠିତ ହୋଇଛି। ଗ୍ରାମ ବିକାଶ ରୁଢ଼ାପଦର ଜିଲ୍ଲା ପରିଚାଳିକା ଶ୍ରୀମତୀ ବାସନ୍ତୀ ଦେବୀଙ୍କ ନିର୍ଦ୍ଦେଶକ୍ରମେ ସଞ୍ଜୟ ବରାଳ ଓ ମନୋହର ରଇତଙ୍କ ଅଧ୍ୟକ୍ଷତାରେ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଗୋଟ୍ ଟ୍ରଷ୍ଟର ମ୍ୟାନେଜିଂ ଡାଇରେକ୍ଟର ଭୀଷ୍ମ ସିଂ ତାଲିମ ପ୍ରଦାନ କରିଥିଲେ ଏବଂ ଗ୍ରାମ ବିକାଶ ସଂସ୍ଥାର ଭଲ୍ୟୁଣ୍ଟାରୀ ନାରାୟଣ ସାହୁ ସହଯୋଗ କରିଥିଲେ। ଏହି ତାଲିମ ଶିବିରରେ ସୀମା, ଘୋଡ଼କବାରି, ଡିଗ, କାପ୍ତାପଲ୍ଲୀ, ଗୁନାମାଟି, କେରସିଙ୍ଗ ଗ୍ରାମର ଛେଳି ଚାଷୀମାନେ ତାଲିମ ପାଇବା ନିମନ୍ତେ ଉପସ୍ଥିତ ରହିଥିଲେ। ଗ୍ରାମ ବିକାଶର ଚାଷୀମାନଙ୍କ ପ୍ରତି ଏଭଳି ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ଲାଭ କରିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଉତ୍କଳ ମିଡିଆ।
शुरू करें। मेरा नाम भीष्म सिंह है और मैं the God trust संस्था में एग्जीक्यूटिव डायरेक्टर हूं। यहाँ पर ग्राम विकास ने मुझे बुलाया है ताकि जो गांव के लोग हैं जो छेरी पालन करते हैं उनकी छेरी पालन से कैसे इनकम को बढ़ाया जाए और उसके लिए यहाँ पर प्रशिक्षण 3 दिनों का प्रशिक्षण आयोजित किया जा रहा है। इसमें हम लोग पहले कांस्टेंट क्या है, छेरी पालन की असुविधा क्या है और उस असुविधा को कैसे दूर करेंगे ताकि उस असुविधा के दूर होने के बाद इनके इनकम बढ़ सके, इसके लिए ट्रेनिंग हो रही है।